ସାଧାରଣତନ୍ତ୍ର ଦିବସରେ ଜଣେ ଓଡ଼ିଆ ଯବାନଙ୍କ ଜମ୍ମୁ କାଶ୍ମୀରରେ ମୃତ୍ୟୁ। ଓଡ଼ିଆ ଯବାନ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଠରାଙ୍ଗ ଗାଁର ହେମନ୍ତ ପଣ୍ଡା। ଜମ୍ମୁ କାଶ୍ମୀରର ବାରମୁଲାରେ ଗୁଳିମାଡ଼ରେ ଆହତ ହୋଇଥିଲେ ଯବାନ ହେମନ୍ତ ପଣ୍ଡା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯବାନ ଜଣକ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି ନା ମୃତ୍ୟୁ ପଛରେ ଅନ୍ୟ କ'ଣ କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ବଳରାମ, ଗତକାଲି ଯେତେବେଳେ ସାଧାରଣତନ୍ତ୍ର ଦିବସର ଯଦି ଦେଖିବା ଉତ୍ସବ ମନାଉଥିଲା ସାରା ଦେଶ, ସେତେବେଳେ ଜଣେ ଓଡ଼ିଆ ଯବାନ ନିଜର ପ୍ରାଣ ହାରି ଦେଇଛନ୍ତି। ପ୍ରକୃତରେ କାରଣ କ'ଣ ସ୍ପଷ୍ଟ ହୋଇପାରିଲାଣି କି ବଳରାମ?
ପ୍ରଶାସନ ଆମେ ବାରମ୍ବାର ଯୋଗାଯୋଗ କରିଛୁ ଏସପିଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ, କିନ୍ତୁ ତାଙ୍କ ପାଖରେ କାଲି ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ କୌଣସି ସୂଚନା ନଥିବା ସେ ଆମକୁ ଜଣାଇଥିଲେ। କିନ୍ତୁ ସେ ଯାହା ହଉ ଶୁକ୍ରବାର ଦିନ କିନ୍ତୁ ତାଙ୍କ ସେ ଗୁଳି ମାଡ଼ରେ ଆହତ ହେଇଥିଲେ ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଶନିବାର ଦିନ ଦିନ 10ଟାରୁ 11ଟା ଭିତରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ତାଙ୍କ ପରିବାର ଲୋକ ସୂଚନା ଦେଇଛନ୍ତି। ଏବଂ ଏ ଗୁଳି ପ୍ରକୃତ କାରଣ କଣ ହେଇଛି, ସେଟା ଆତଙ୍କବାଦୀଙ୍କ ତରଫରୁ ଗୁଳିମାଡ଼ ହେଇଥିଲା ନା ଆଉ କିଛି ତାର କାରଣ ରହିଛି, ତାହା ଏପର୍ଯ୍ୟନ୍ତ ଜିଲ୍ଲା
ଏନେଇ ବଳରାମ, ସେନାବାହିନୀ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ କରାଯାଇନି?
ଏପର୍ଯ୍ୟନ୍ତ ସେପରି କୌଣସି ସ୍ପଷ୍ଟ ହେଇନାହିଁ। କିନ୍ତୁ ତାଙ୍କ ବାପା ଯେହେତୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ସିଏ କିନ୍ତୁ କହୁଛନ୍ତି ଯେ ମୋ ପୁଅର ମୃତ୍ୟୁ ଘଟିଛି ଏବଂ ଆଜି ଯାହା ସୂଚନା ହଉଛି ଯେ ଆଜି ତାଙ୍କର ମୃତଦେହ ଆସିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ପ୍ରକୃତରେ ମୃତ୍ୟୁର କାରଣ ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ, ତେଣୁ ସେ ସ୍ପଷ୍ଟ ସେଟା ହେଇନାହିଁ। କିନ୍ତୁ ଆମେ ତାଙ୍କ ପରିବାର ଯୋଗାଯୋଗରେ ଅଛୁ, ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ଅଛୁ। ଯଦିଓ ଏଇ ମୃତ୍ୟୁର କାରଣ ସ୍ପଷ୍ଟ ହେଲା ପରେ ହିଁ କୁହାଯାଇ ପାରିବ ଯେ ପ୍ରକୃତରେ କେଉଁ କାରଣ ପାଇଁ ହେମନ୍ତ ପଣ୍ଡାଙ୍କର ସେ ମୃତ୍ୟୁ ଘଟିଛି। ରାଜଶ୍ରୀ,
ଜାଣିବାକୁ ଚାହିଁବୁ ଯେ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କିଛି ଦାବି କରୁଛନ୍ତି କି, ଯେହେତୁ ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ଜଣାପଡୁନି ବଳରାମ?
ନାଇଁ, ପରିବାର ଲୋକଙ୍କର ନିର୍ଦ୍ଦିଷ୍ଟ ଦାବି ଏପର୍ଯ୍ୟନ୍ତ ନାହିଁ। ଯେହେତୁ ଗୋଟେ ଘଟଣା ଘଟିଛି, ତାଙ୍କର ଏକମାତ୍ର ପୁଅ, ତେଣୁ ସେମାନେ ସମସ୍ତେ ଶୋକାକୁଳ ଅବସ୍ଥାରେ ତାଙ୍କ ପରିବାର ଅଛି। ଯେହେତୁ ସନ୍ଧ୍ୟା ଖବର ସେମାନେ ପାଇଲା ବେଳକୁ ବିଳମ୍ବ ହେଇଥିଲା ଏବଂ ଆମେ ଯୋଗାଯୋଗ କରିବା ବେଳକୁ ରାତି ହେଲାଣି ଏବଂ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ଘରର ଲୋକ, ଆତ୍ମୀୟ ସ୍ୱଜନଙ୍କ ଭିତରେ ପୁରା ଦୁଃଖରେ ସମସ୍ତେ ମ୍ରିୟମାଣ ହେଇକି ଅଛନ୍ତି ଏକମାତ୍ର ପୁଅକୁ ସେମାନେ ହରାଇବା ପରେ। ଏବେ ଦାବି ତ କୌଣସି ଜିନିଷ ଉଠିନି କିମ୍ବା ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରକାର ସେମାନେ କିଛି କହିନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଯେହେତୁ କୌଣସି ପ୍ରକାର ସୂଚନା ହିଁ ନାହିଁ, ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଆ ଯବାନଙ୍କର ଜମ୍ମୁ କାଶ୍ମୀରରେ ମୃତ୍ୟୁ ହୋଇଛି। ଯଦିଓ ଶୁକ୍ରବାର ଖବର ଆସି ପହଞ୍ଚିଲା ଘରେ ଯେ ତାଙ୍କ ପୁଅକୁ ଗୁଳି ମାଡ଼ ହୋଇଛି, ଯେ ହେମନ୍ତ ପଣ୍ଡା ଥିଲେ, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ତାଙ୍କ ମୃତ୍ୟୁ ପଛରେ କାରଣ କ'ଣ ତାହା ଏପର୍ଯ୍ୟନ୍ତର ମଧ୍ୟ ଏକ ସ୍ପଷ୍ଟ ଚିତ୍ର ମିଳିପାରୁନି ଯେ ଆତଙ୍କବାଦୀ ଗୁଳିରେ ନିହତ ହୋଇଛନ୍ତି ନା ନାହିଁ, ୟା ପଛରେ ଆଉ କିଛି କାରଣ ରହିଛି।